ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ଖୁମ୍ପି ଦେବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଯେଉଁ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜିର ବ୍ଲଗ୍ଟା କେଉଁ ଟପିକ୍ ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭାଣେଜୀ ବାହାଘର ସପିଂର ପାର୍ଟ 1 ବ୍ଲଗ୍। ଏବେ ମର୍ଣ୍ଣିଂ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗେ ଆଫ୍ଟରନୁନ୍ ଗଲାବେଳେ ମିଶୁଛି। ଆସିଯାଆନ୍ତୁ ମୋ ଦୁନିଆକୁ ଜଲ୍ଦି ଜଲ୍ଦି ଆଉ ଲାଇକ୍ କରିବେ ସମସ୍ତେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ସମସ୍ତେ ଦେଖିବେ ଯେମିତି ହେଲେ। ରଥଯାତ୍ରାର କୋଉ ଭିଡ଼ିଓ? ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଶ୍ରୀରାମର ଗୋଡାଉନରେ ନେବା ପାଇଁ। ଦେଖନ୍ତୁ, ଏଠି ସ୍କୁଲ ପିଲା କିନ୍ତୁ ମୁହଁ ଲୁଚଉଛି। ସେ ଯେତେ ମୁହଁ ଲୁଚେଇ ଦେବେ, ମୁଁ ଛାଡ଼ି।
ମୋର ନଲେଜ କଣ ତା?
ଚାଲ ଯିବା, ଲେଟ୍ ହେଇଯିବ ମାମା, ଚାଲ। ଚାଲନ୍ତୁ ସାଙ୍ଗମାନେ ଭିତରକୁ। ଚପଲ କାଢ଼େ। ବସ୍ ପର।
ମାମା କୋଉଟା?
ମାମା ଆସ।
କୋଉ ଲୁଗା କଣ ଟାଇପ୍?
ୟା ପାଇଁ ଦେଖେଇଲେ ମ୍ୟାରେଜ ପାଇଁ ଫ୍ୟାନ୍ ମାନେ ଆମେ ଅପେକ୍ଷା କରି ବସିଛୁ ସାଙ୍ଗମାନେ। ମିକୁନିର ବାହାଘରର ପାର୍ଟ 1 ବ୍ଲଗ୍ ଏଇଟା, ସପିଂ ବ୍ଲଗ୍ ଏଇଟା ପାର୍ଟ 1ର। ତାକୁ ଲାଜ ମାରିଲାଣି ମୁଁ କହିଲା ଖୁଣୁ। ଦେଖ ପିଣ୍ଟୁ, ତମ ସ୍ତ୍ରୀ କେତେ ଲାଜ କରୁଛି। ତା ମୁହଁରୁ ହାତ ନ କଲା ପର୍ଯ୍ୟନ୍ତ ମୁଁ ସେମିତି କହୁଥିବି, ପିଣ୍ଟୁ, ମିକୁ ସମସ୍ତଙ୍କ ନାଁ, ସୁଶାନ୍ତ ସମସ୍ତଙ୍କ ନାଁ କହୁଥିବି, କାହ୍ନା ସମସ୍ତଙ୍କ ନାଁ କହିବି। କାହ୍ନା ତ ଦିଅର ନା। କାହ୍ନା ନାଁ ହେଉଛି ପ୍ରଶାନ୍ତ ପଣ୍ଡା। ହଁ, କମେଣ୍ଟ ଦେଇଥିଲେ ମୋର ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଜାଣିଛି। ଆପଣ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ହଁ, ସେ ଦେଖନ୍ତୁ, ମୁଁ କହିବିନି। ତାର ଏଜ୍ ପାଇଁ ଦେଖେଇବ।
ପାଟ ନାହିଁ ମ।
ଯେ ଫ୍ୟାନ୍ସି ଉପରେ ଦେଖ ଇଏ ହେଉଛି, ଇଏ ବୋଧେ ଫ୍ୟାନ୍ସି ପାଟ ଦେଖୁଛ ବୋଧେ। ଇଏ କେତେ ପଡୁଛି ଫ୍ୟାନ୍ସି ପାଟ?
ପାଟ।
ଇଏ 2000 ଭିତରେ ପଡୁଛି ନା? ଯେ ଇଏ ତା ପାଇଁ ଇଏ ତାକୁ ଠିକ ନୁହଁ। ଏଜେଡ୍ ସାଙ୍ଗେ କଥା ନାହିଁ, ୟାକୁ ସବୁ ପିନ୍ଧି ପାରିବ ବାବା ବାହାର ବାହାରକୁ, କିନ୍ତୁ ହଁ, କିନ୍ତୁ ତା ପାଇଁ ଟିକେ କମ୍ ଏଜ୍ର ପିଲା ପାଇଁ ଦେଖୁନ। ଇଏ ବହୁତ ମାନେ ବ୍ରାଇଡାଲ ଶାଢ଼ୀ ହେଇଯାଉଛି ପୁରା, ବହୁତ ମାନେ କାମ ବାଲା।
ଦେଖେଇବି ସାମ୍ପଲ।
ଶ୍ରୀରାମ ଗୋଡାଉନ ପସନ୍ଦ ହେଲାନି, ଏବେ ସନ୍ତୋଷୀ ଟେକ୍ସଟାଇଲ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଖୋଲିବୁ କାହିଁକି? ଚପଲ ଚପଲ କାହିଁକି ଖୋଲିବୁ କି ଆଉ? ଏଇ ଦେଖିବୁ, ଏଇ ଦେଖିବୁ। ଉପରେ ଉପରେ ତୁ ଏତେ ଲେଟ୍ କରୁଛୁ। ଆସିଲା ବାବା, ଆସିଲା। ଦେଖନ୍ତୁ ଆ ଭିତରେ ଆଉ କେତେ ଅଛି ଗୁମ୍ଫି ରୁମ୍ ସବୁ। ବାବା, ଭିତରେ କୋଉଠି? ଏଇଠି ସ୍ମେଲ୍ ଆସୁଛି ଏ ଭିତରେ। ସେ ଯାଉଛି କୋଉଠି ଗୋଟେ ନେଇକି ଆସୁଛି ପପକର୍ନ।
ଫିଲ୍ମ ଦେଖିବାକୁ ଆସିଛି ବୋଧେ।
ଏଇଟା ନା ଅଲଗା କିଛି ଦେଖ।
ଏଇଟା ଭାଉଜ ପିନ୍ଧିଲା ଭଳିଆ ଲାଗୁଛି।
ଏଇଟା କଣ ମାନେ ବ୍ଲୁ ନା କଣ? ନା ବ୍ଲୁ ନୁହଁ ଏଇଟା। କଣ କହିଲୁ? ନା, ମୁଁ ବ୍ଲଗ୍ କରୁଛି।
ଭଲ ଲାଗିବ ନାଇଁ?
ହୁଁ। ସାଙ୍ଗମାନେ, ଦି ଜାଗାରେ ଫେଲ୍ ହେଲାଣୁ, କୋଉଠି ମନକୁ ପାଉନି। ଦେଖିବା, ଏବେ ଆସିଛୁ ମୁଲଚାନ୍ଦ ଅଗ୍ରୱାଲ ମର୍ଚି ଗୋଟ ଛକ, ଦେଖିବା ସେଠି ପସନ୍ଦ ହେଉଛି ନା ନାହିଁ। ବ୍ଲଗିଂ କରିପାରିବି କି ନାହିଁ କହିପାରିବିନି, କାରଣ କ୍ୟାମେରା ଆଲୋ ଅଛି ନା ମୁଁ ଜାଣିନି। ଦେଖିବା କ'ଣ ହେଉଛି। ଏଇଠୁ ଦେଖିଦିଅନ୍ତୁ ଟିକେ ଟିକେ, ତାପରେ ଦେଖିବା। ହଁ, ଆମେ ବସୁଛୁ ସମସ୍ତେ, ଦେଖି ନିଅନ୍ତୁ। ସେ ଯାଇଛନ୍ତି ଶାଢ଼ୀ ଆଣିବାକୁ। ଏଇଟା ରେଡ୍, କିନ୍ତୁ କ୍ୟାମେରାରେ ଅଲଗା ପ୍ରକାର ଦେଖାଯାଉଛି ନା, ଫାକ୍ସା ଦେଖାଯାଉଛି। ଦେଖେ, କୋଉ ମାଉସୀ? ବବି ନାନୀ ଏମିତି ନା ତ ତା ବାହାଘର ହେଲାଣି, ତା ରିଙ୍ଗ ସେରିମନି ନା ଆଉ।
ଗୋଟେ ଗୋଲାପିଟା ପିନ୍ଧିଥିଲା।
ଏଇଟା ତ ଝିପାଇନା ଶାଢ଼ୀ କିଲୋ, ଝିପାଇନା ବାବୁ ଶାଢ଼ୀ।
ଦେଖେ ଦେଖେ, ରିଅଲରେ କେମିତି ଦେଖାଯାଉଛି ଦେଖେ, କ୍ୟାମେରାରେ କେମିତି ଦେଖାଯାଉଛି ଦେଖେ।
ଭଲ ଦେଖାଯାଉଛି କ୍ୟାମେରାରେ।
ସବୁ ଦେଖେ, ତୁ ପସନ୍ଦ କର କ'ଣ କରୁଛୁ, ନହେଲେ ଆଉ କୋଉଠି ନେବା। କିଛି ବି ଭଲ ଲାଗୁନି ସାଙ୍ଗମାନେ ଶାଢ଼ୀ ଏଠି। ଖରାବେଳେ ଆସି ସନ୍ଧ୍ୟାବେଳ ହେଇଗଲା, କିନ୍ତୁ ଗୋଟେ ବି ଶାଢ଼ୀ ପସନ୍ଦ ଆସିଲାନି ସାଙ୍ଗମାନେ। ଦେଖନ୍ତୁ ମାମା, ଆସେ ବ୍ଲଗିଂ କରିବୁ। ଏବେ ଗ୍ରାଣ୍ଡ ସେଣ୍ଟର ଯାଉଛୁ, ସୋନମ ଯାଉଛୁ ଆମେ। ଆପଣ ଆଉ ଟିକିଏ ପରେ ମିଶୁଛି, ଦେଖିଦିଅନ୍ତୁ ସମସ୍ତିକି। ଏବେ ସେ ଗ୍ରାଣ୍ଡ ସେଣ୍ଟରରେ ପହଞ୍ଚିଗଲୁ ସାଙ୍ଗମାନେ। ସୋନମଟା ଏଇଠି ବହୁତ ବର୍ଷ ହେଲା ଅଛି ସୋନମଟା।
ଏଠି କ୍ୟାମେରା ଲାଗୁଛି ତ।
ନଥା ମୁଁ ଏଇଠି କରିଦେବି ଏ ପୁତୁଲିକି ଧରିକିରି।
କିଣିଯାଇଛି କରିଦେବୁ।
ଦେଖନ୍ତୁ ଏତକ ଶାଢ଼ୀ ସବୁ ଦେଖିଛି, ପାଟ କି ଶାଢ଼ୀ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ବି ସବୁ ବହୁତ ଚଏସ୍ ହେଇଥିଲା। ସବୁ ଦେହରେ ପକେଇଲୁ, କେମିତି ଲାଗୁଛି ଦେଖିବା। ଦେଖନ୍ତୁ ମିକୁନିକି ପିଣ୍ଟୁ, ତମ ସ୍ତ୍ରୀକି ଦେଖ କେମିତି ଦେଖାଯାଉଛି, ବହୁତ ଲାଜ କଲାଣି ସେଇଠି। ବାବା ଏଠି ଅଛି, କାଶିକି ଇରିଟେଟ୍ ହେଇ ଚିଡ଼ିଲାଣି। ଏସବୁ ଦେଖିଛୁ, କିନ୍ତୁ କୋଉଟା ନେଲି ସେ ଏବେ ଆପଣଙ୍କୁ ଦେଖୁଛି ଆଉ ଟିକେ ପରେ। ଆସିଯାଆନ୍ତୁ ଏଇ କାଉଣ୍ଟରକୁ। ବାଜିରେ ଓପନ୍ କଲ, ଆଉ ଟିକେ ଓପନ୍ କରନା।
ସେତିକି ଉପର କରିବୁ।
ଏଇଟା ସବୁ ଏଇ ଶାଢ଼ୀଟା ଚଏସ୍ କରିଛି।
ଦେଖେ।
ମୁଁ ଦେଖୁଛି, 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 ଦେଖି ନିଅନ୍ତୁ ସାଙ୍ଗମାନେ। ଏଇଟା ଦିଆହବ ଆମର ଆଟାଚ୍ ସଜାରେ ଶୁଭକୁ। ଗୋଟେ ବଡ଼ କାମ ସାଙ୍ଗମାନେ ସରିଗଲା, 25% କାମ।
ଏପଟେ ଭଲ ଅଛି, ଯିବା।
ହଁ ଚାଲୁନୁ, ଚାଲ।
ଏପଟେ ନା ସେପଟେ?
ତମର କିଣିବ ଯୋଉଠିକି ସେଇଠିକି ଚାଲ।
ସେମିତି କେମିତି କହିବୁ କୋଉଠୁ କିଣିବୁ କ'ଣ କରିବୁ? ଆମ ଘରୁ ଯେଉଁ ଶାଢ଼ୀଟା ଦିଆହବ ଶୁଭକୁ ସେଇଟା ସପିଂ ସରିଗଲା। ଏବେ ଡଲାନି ଘର ଯେଉଁ ଶାଢ଼ୀଟା ଦେବେ ଶୁଭକୁ, ସେଇଥିପାଇଁ ଦେଖାଯାଉଛି।
ଏଇଟା ଇଏ ପାଇଁ
ଭଲ ଲାଗୁଛି ମାମା, ଏ କଲରଟା ନେ, ଆକ୍ଚୁଆଲି ଭଲ ଲାଗୁଛି।
ତତେ ଭଲ ଲାଗିବ।
ବଢିଆ ଲାଗିବ
ଏଇଟା ତୁ ପିନ୍ଧିବୁ ତା ସବୁ ବାହାର ଦିନ ବଢ଼ିଆ ଲାଗିବ।
ବାହାନୁ କୁଆଡ଼େ ପିନ୍ଧିପାରିବ ଯେ ରାତି ରାତି ପାଇଁ ଠିକ।
କାହିଁ ବାହାର ପିନ୍ଧିବୁ? କାହିଁକି ବାହାର ଦିନ କାହିଁ ପିନ୍ଧିପାରିବୁନି କ'ଣ?
ଦିନ ବେଳା ପିନ୍ଧିପାରିବ?
ହେଁ
ହଁ, ଦିନ ବେଳା
ଦିନ ବେଳା।
ହଁ, ଦିନ ଲାଇଟ୍ କଲର ପିନ୍ଧିବନି।
ହଁ, ବାହାର ଦିନ ବେଳା ପିନ୍ଧିବନି, ରାତିରେ ପିନ୍ଧି କ'ଣ କରିବ କିଛି?
ରାତିରେ ମୁଁ ପଳେଇଲା ପରେ ସେ ପିନ୍ଧିକି ବୁଲିବ ଘରେ ଆମର।
ବରଯାତ୍ରୀ ଆସିଲା ଶୁଭ ବିଦାୟ ପରେ ସେ ପିନ୍ଧିବ।
ଲାଇଟ୍ କଲରଟା ପିନ୍ଧିବାକୁ ନା ଆଉ ଡିପ୍ କଲର ପିନ୍ଧିବ।
ସେଇଆ ଶୁଭ ବିଦାୟ ପରେ ସେ ପିନ୍ଧିକି ତା ବାହାଘରେ ନାଚିବ ଇଏ, ଯାହାର ଫାଟୁଛି ଫାଟୁ।
ଦାଣ୍ଡ
ଦେଖନ୍ତୁ ମାମା ଶାଢ଼ୀଟା ଡନ୍ ହେଇଗଲା, ଯୋଡ଼େ ଶାଢ଼ୀ ଡନ୍ ହେଇଗଲା କିଣିବା।
ଡିଫରେଣ୍ଟ ଟିକେ ଟାଇପ୍
କେବଳ ଆଉ ଡଲାନୀର ଯାହା ଦେବେ ଶୁଭକୁ ସେଇ ଶାଢ଼ୀ କିଣା ହବ। ଦେଖିଲ, ଦେଖ ଏଥର,
ସେଇଟା ତ, ସେଇଟା ନା ସେଇଟା?
ନହେଲେ ଆଉ କ'ଣ ଦେଖିବୁ ଦେଖେ, ତୁ କ'ଣ କୁତୁ କୁତୁ ହନା।
ନା, ଏଇ ଦିଟା ଭିତରୁ କୋଉଟା ଗୋଟେ ଚୁଜ୍ କରିଦିଅ, ସେ କହୁଛି।
ମତେ ଦିଟା ଭଲ ଅଛି, ତୁ ଯୋଉଟା ତୁ କହିବୁ।
ମାନେ ତମେ ଗୋଟେ କଣ କହୁନ, ଦିଟା ଡିପ୍ଲୋମାଟିକ।
ଆରେ ପିନ୍ଧିବୁ ସିଏ କଣ କହିବ ଯେ ତୁ ଗୋଟେ
ତୋର କୋଉ କଲ?
ଆପଣ ଏଇଟା ନିଅନ୍ତୁ,
ଚୁଜ୍ କରୁନୁ।
ଡିପ୍ଲୋମାଟିକ ଏଇଟା?
ଏଇଟା ଭଲ ଲାଗିବ ବ୍ଲୁଟା,
ବିଷ୍ଣୁ
ସେଇଟା ଭଲ ଲାଗିବନି?
ସେଇଟା ବି ଭଲ ଲାଗିବ। ସେଇଟା
ସେଇଟା ଟିକେ ମାନେ ନୂଆ ଟିକେ କ୍ୱାଲିଟି ମାନେ
ଏଇଟା ଟିକେ କାମଟା ନାଇଁ କି, ଏଇଟା ନ୍ୟୁଲି ମ୍ୟାରିଡ୍ ମାନେ ବାହାଘର ପାଇଁ ଏଇଟା ଭଲ ଲାଗିବ।
କୁନୁ ମିକୁନି ଏଲିକୁନି
ଏଇ ତୁ କୋଉଟା ନେବୁ ତାହେଲେ?
ଫାଇନାଲ ଚଏସ୍ କର, କ୍ୟାମେରା ଜୁମ୍ ଅଛି।
ପିନ୍ଧିବା ଲୋକ ସିଏ, ତାକୁ
ପିନ୍ଧିବା ଲୋକ ସିଏ।
ନା, ଏଇଟା ନିଅନ୍ତୁ, ଏଇଟା ଭଲ ନା, ଏଇଟା ଭଲ ଲାଗିବ।
ରହ ରହ, ଆମ ଜୋଇଁକି କହୁଛି, ଆମ ଜୋଇଁକି କଲ୍ କରିବା କି ନା?
ଜୋଇଁକି ପଠେଇ ଦିଅ।
ଆମ ଜୋଇଁ ଜାମଶେଦପୁରରେ ଅଛନ୍ତି, ଜୋଇଁକି କଲ୍ କରିବା।
ଜୋଇଁ ଯୋଉଟା ଜୋଇଁକି ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇଦେବା, ଜୋଇଁ ଯୋଉଟା ସିଲେକ୍ଟ କରିବେ।
ଏ ଜୋଇଁ ଏଇନେ ରାସ୍ତାରେ ଥିବେ ନା, ଜୋଇଁ ସେ ବେଡ଼୍ରେ ଥିବେ ଏଇନେ ଆମର।
ଜୁହି ଡାଇଲଗ ମାରୁଛି, ବେଡରେ ପଡିଛି।
ନା, ଜୋଇଁ ପଚାରେ, ଜୋଇଁ କହିବେ ମୁଁ ବେଡ଼୍ରେ ଅଛି।
ଅଲରେଡି 6:30 ହେଲାଣି।
ଆଉ ତୋ ନନା କଣ ଫୋନ କରୁନାହାନ୍ତି କି ବାବା ପଳେଇ।
କୋଉଟା?
ଆମର ତ କାମ ସରିନି ଏଯାଏଁ। ଆମେ ଆସିଲେ କେତେ 3ଟାରୁ, 3:30ରୁ, 4ଟା ହେଇଥିଲା ନା?
ନା, 4ଟା। ହଉ ଦେଖ ସେ କୋଉଟା।
କୋଉଟା ଫାଷ୍ଟଟା?
ଏଇଟା ଭଲ ଲାଗୁଛି।
ତୋର ଏ କଲର ନାହିଁ ତ?
ନାଇଁ, କଲର ବଢିଆ ଲାଗିବ, ଭଲ ଲାଗିବ।
ନାହିଁ ଯଦି ନେ, ଆଉ ଭଲ ଲାଗୁଛି। ଆଉ ଦୁଇଟା ଶାଢ଼ୀ ଡନ୍ ହେଇଗଲା। ସେ ରେଟ୍ଟା ଆମର ଦିଆହେଉଛି।
କଲର ନାହିଁ।
ଏଇ ତଳ ଗ୍ରୀନ୍ଟା ହେଉଛି ମାମାର, ଉପର କଲରଟା ହେଉଛି ଶୁଭୁର। ଶୁଭୁକୁ ଦେଉଛନ୍ତି ଡଲାନିର ଏଇଟା। ଠିକ୍ ସେ ରେଟ୍ ପକେଇବେ।
ନା, କାଟନ୍ତୁ, ଆମେ ଦିଟା ନେଲୁ ନା, ସେମିତି ହବନି।
ମାମା ନାଁ ହେଉଛି ଶୁଭଲକ୍ଷ୍ମୀ, ତା ପାଖକୁ ଲକ୍ଷ୍ମୀ ଟିକେ ଲେଟ୍ରେ ବାହାରନ୍ତି।
ଲକ୍ଷ୍ମୀ ସେ ଦେଇପାରନ୍ତିନି ମୂର୍ତ୍ତି। ଲେଟ୍ରେ ବାହାରନ୍ତି କଣ? ମୁଁ ଆସିଲି ତାଙ୍କ ଦିଟା
ହଁ, ସେଇଟା ଠିକ କଥା।
ମୁଁ ଆସିଲି ପାଖରେ।
ଲକ୍ଷ୍ମୀ ପାଦ ପକେଇଦେଲେ ଏବେ ଆଗ। ଆପଣ ସାଙ୍ଗେ ବ୍ଲଗ୍ ଏଣ୍ଡ କଲାବେଳେ ମିଶୁଛି। ଫାଇନାଲି ଭାଣେଜୀ ବାହାଘର ସପିଂର ପାର୍ଟ 1 ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ସମସ୍ତେ ବାଏ କହିଦିଅ।